ଲାଲବାହିନୀକୁ କାଉଣ୍ଟର ପାଇଁ ଚକ୍ରବ୍ୟୁହ। ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପରେ ଓଡ଼ିଶାରେ ଗଠନ ହେବ ଟିମ୍ 360। ତେବେ ଟିମ୍ରେ ରହିବେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ବଛା ବଛା ଯବାନ। ନକ୍ସଲ ଅପରେସନ ପାଇଁ ଏମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ନକ୍ସଲ ଅପରେସନ ପାଇଁ ପୁଲିସର ନୂଆ ଷ୍ଟ୍ରାଟେଜି। ଲାଲଗଡ଼ରେ ଚକ୍ରବ୍ୟୁହ ରଚିବ ଟିମ୍ 360। ଟିମ୍ରେ ରହିବେ ବଛା ବଛା ଯବାନ, ଚାରିଆଡୁ ଘେରି କରିବେ ଆକ୍ରମଣ। ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ଟିମ୍ 360। ଶୁକ୍ରବାର ଶେଷ ହୋଇଥିବା 7 ରାଜ୍ୟର ସମନ୍ୱୟ ବୈଠକରେ ଟିମ୍ 360 ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ଟିମ୍ରେ ରହିବେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ବଛା ବଛା ଯବାନ। ନକ୍ସଲ ଅପରେସନ ପାଇଁ ଏମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଗତ ଏପ୍ରିଲ 22 ଓ 23 ତାରିଖରେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ହୋଇଥିବା 360 ଅପରେସନରେ ଟଳି ପଡ଼ିଥିଲେ 40 ନକ୍ସଲ। ସେପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବି ଅପରେସନ 360କୁ ମିଳିଛି ସଫଳତା।
Excellent operations they have already done. There again they've got a fantastic force called 360 that is being supported by Chhattisgarh police also from this side. And CRP, on CRP. Sukma area में भी, बीजापुर area में भी बहुत coordination का वजह से बहुत operation चल रही है। The meeting is going on, not only RK, it's not specifically one man, the entire organization. If they come and see, we will go for these actions as long as they are carrying guns.
Naxal ଦମନ ପାଇଁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ, କନ୍ଧମାଳରେ ଏବେ ମିଳିତ ଅପରେସନ ଚାଲିଛି। ମିଳିତ ଅପରେସନରେ ସାମିଲ ହେଉଛନ୍ତି ଏସ୍ଓଜି, ଡିଭିଏଫ୍, ଗ୍ରେହାଉଣ୍ଡ, ଜିଲ୍ଲା ପୁଲିସ ଏବଂ ଜିଲ୍ଲା ଏସ୍ପି। ବେଳେବେଳେ ଏହି ଅପରେସନ ଫେଲ୍ ବି ମାରୁଛି, କିନ୍ତୁ ଅପରେସନ 360ରେ ସଫଳତା ଏହାର ଅଧିକ ହେବ ବୋଲି କହିଛନ୍ତି ବିଜୟ କୁମାର। କିନ୍ତୁ ମାଲକାନଗିରି ଏବଂ କୋରାପୁଟ ଭଳି ଘଞ୍ଚ ଜଙ୍ଗଲରେ ଏହା କେତେ ଦୂର ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଓଡ଼ିଶାର ଭୌଗୋଳିକ ସ୍ଥିତି ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଅଲଗା, ସେହିଭଳି ମହାରାଷ୍ଟ୍ର ବହୁତ ଅଲଗା। ତେଣୁ ଏଠି ଯଦି 360 ଟିମ୍ଟା ହୁଏ, ତାହେଲେ ତାଙ୍କୁ ଦୁଇ ତିନିଟା ଟିମ୍ କରିବାକୁ ପଡ଼ିବ ବିଭିନ୍ନ ରିଜନରେ, ତାହେଲେ ଏବଂ ହେଲିକପ୍ଟର ରଖିବାକୁ ପଡ଼ିବ, ଯେମିତି ଏନ୍ଏସ୍ଜିର ହୁଏ କୌଣସି ଆକ୍ରମଣ ହେଲେ। ନହେଲେ ଭୁବନେଶ୍ୱର ଯଦି ସେମାନେ ରହିବେ, ତାହେଲେ ବହୁତ ମୁସ୍କିଲ ହେଇଯିବ ସବୁ କ୍ୟାମ୍ପକୁ ଠିକ୍ ସମୟରେ ପହଞ୍ଚିବାର। ଓଡ଼ିଶାର ଭୌଗୋଳିକ ସ୍ଥିତି ଦେଖିକରି କେତୋଟି ମୁଖ୍ୟ ସ୍ଥାନରେ ସେ ଟିମ୍ ଗଠନ କଲେ ତା ସଫଳ ନିଶ୍ଚିତ ଭାବରେ ହେବ।
ଗତ ମେ ମାସରେ ନକ୍ସଲ ଅପରେସନରେ ଟପ୍ ମାଓ ଲିଡର ବାଦଲର ମୃତ୍ୟୁ ଏବଂ କୁନୁ ଦେହୁରୀର ଆତ୍ମସମର୍ପଣ ପରେ ଓଡ଼ିଶାରେ ଥିବା ବିଭିନ୍ନ ଜୋନ୍ ପାଇଁ ନକ୍ସଲ ନେତାଙ୍କୁ ବଣ୍ଟାଯାଇଛି ନୂଆ ଦାୟିତ୍ୱ, ଯାହା ରାଜ୍ୟ ପୁଲିସର ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।